କୋରାପୁଟର, ଜୟପୁରର, କଳାହାଣ୍ଡିର, ବଲାଙ୍ଗୀରର ଲୋକ 3 ମାସ ହେଲା ଚାଉଳ ପାଇନାହାନ୍ତି। 3 ମାସ ହେଲା ଚାଉଳ ପାଇନାହାନ୍ତି। ଏ ନବୀନ ବାବୁ, ତମ ସମୟ ନବୀନ ବାବୁ ଦଉଥିଲେ, ପ୍ରତି ଗାଁରେ ଚାଉଳ ପହଞ୍ଚଉଥିଲେ ତାଙ୍କ ସରକାର ବେଳେ। ଗୋଟା ଏଭଳିଆ ଅପାରଗ ସରକାର, ଗୋଟେ ଚାଉଳ ଦେଇପାରୁନି, ଯୋଉଥିପାଇଁ ଆମ୍ବ ଟାକୁଆ ଖାଇ ଲୋକ ମଲେ। ଧନ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ପୂର୍ବରୁ ଟାକୁଆ ଖାଇକି, ଆମ୍ବ ଟାକୁଆ ଖାଇ ଲୋକ ମରୁଥିଲେ, ମହୁଲି ଖାଉଥିଲେ। କିନ୍ତୁ ଜାନକୀ ପଟ୍ଟନାୟକ ଆସିଲା ପରେ ଜଳସେଚନକୁ ଏତେ ପ୍ରାୟୋରିଟି ଦେଲେ, କଳାହାଣ୍ଡିରେ ଏତେ ଡ୍ୟାମ୍ କଲେ, କଳାହାଣ୍ଡିର ଧାନ ଚାଉଳ ପୃଥିବୀ ପ୍ରସିଦ୍ଧ ବାସୁମତୀ ଚାଉଳ ଏଇନା। ତେଣୁକରି ହେ ମୋହନ ମାଝୀ, ନବୀନ ପଟ୍ଟନାୟକ ଯେମିତି ଚାଉଳ ଯୋଗାଉଥିଲେ, ଟଙ୍କିକିଆ ଚାଉଳ ଏ ଗରିବ ଲୋକଙ୍କୁ ଦିଅ, ସେମାନେ ଖାଇବାକୁ ପାଉନାହାନ୍ତି, ପାଆନ୍ତୁ। ଏ ଆମ୍ବ ଟଙ୍କିଆର ଟାକୁଆ ଯୋଉ ଖାଇବାରୁ ବଞ୍ଚିତ ହୁଅନ୍ତୁ।
ଯୋଉ ମହିଳାମାନେ, ସେ ଗାଁର କୌଣସି ଗୋଟିଏ ମହିଳାଙ୍କୁ ତିନି ତିନି ଥର ସରକାର ପଇସା ଦେଲାଣି, ତାଙ୍କ ଆକାଉଣ୍ଟକୁ ଯାଇନି। ହୁଏତ ପଇସା ଗଲେ ସେମାନେ ସ୍ୱାବଲମ୍ବୀ ହେବେ।
ଇଏ ଗୋଟେ ଯୋଉ ଉପମୁଖ୍ୟମନ୍ତ୍ରୀ ମହିଳା ମହୋଦୟା ନୂଆ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ସ୍ୱପ୍ନରେ କେବେ ଆସିଥିଲେ ସେ ଉପମୁଖ୍ୟମନ୍ତ୍ରୀ? ସେ ଚେୟାର କଣ, ତା କାମ କଣ? ଇଏ ଜୀବନରେ କେବେ MLA ହେଇଥିଲେ? କେବେ ବିଧାନସଭା ଦେଖିଥିଲେ? କେବେ ଚେୟାରମ୍ୟାନ ହେଇଥିଲେ? ଗୋଟେ ହଉ ହେଇଯାଇଛନ୍ତି। ମୋର ମୋହନ ମାଝୀ ମୋ ସାଥିରେ 15 ବର୍ଷ MLA, ତାଙ୍କର ଜ୍ଞାନ ଅଛି, ଭଲ ପାର୍ଲିଆମେଣ୍ଟାରିଆନ, ଭଲ ଲୋକ। ଆଙ୍କର କିଛି ନାହିଁ, ଖାଲି ଧୂଆଁ ମାନେ ଯେମିତି ଆମର ସପ୍ଲାଏ ମିନିଷ୍ଟର କହୁଛନ୍ତି, 3 ମାସର ଖାଦ୍ୟ ପହଞ୍ଚେଇ ଦେବୁ, 20 ଟଙ୍କାରେ ଆଳୁ ଦେଇଦେବୁ। ଆଳୁ ଦବ ନା ପିଆଜ ଦବ? ହେ ତମେ ଏଗୁଡ଼ା ବଡ଼ ବଡ଼ ହବନି, ବେଶୀ ବଡ଼ ବଡ଼ କଥାବାର୍ତ୍ତା କରନି।
ଚାଉଳ କଥା ଦେଖିବା।